ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ସିଟି ହସ୍ପିଟାଲରେ ରେଫରାଲ ପାଇଁ ହେଉଥିବା ଟଙ୍କା ହେରଫେର। ସିଡିଏମ୍ଓ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ରହିଥିବା ଜଣେ ଅଧିକାରୀଙ୍କ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ଆଣିଛି ଆମ୍ବେଦକର ସ୍ମୃତି ପରିଷଦ। ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ସରକାରୀ ନିୟମକୁ ଫୁ କରି ଗୋଟିଏ ସ୍ଥାନରେ ଗୋଟିଏ ପଦବୀରେ ଅଜିତ କୁମାର ମହାରଣା ମୁଖ୍ୟ କିରାଣୀ ଭାବେ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ ବେଆଇନ ଭାବେ ରହି ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ତାଙ୍କୁ ତୁରନ୍ତ ବଦଳି କରାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀ। କେବଳ ସେତିକି ନୁହେଁ, ସିଟି ହସ୍ପିଟାଲରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନିମନ୍ତେ କିଛି ଡାକ୍ତର, କର୍ମଚାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦେବାକୁ ପଡୁଛି ଟଙ୍କା ଲାଞ୍ଚ। ଲାଞ୍ଚ ନଦେଲେ ରେଫରାଲ ନିମନ୍ତେ ରୋଗୀଙ୍କ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବାକୁ ଦେଖିବାକୁ ମିଳୁଛି ବୋଲି ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛି ଆମ୍ବେଦକର ସ୍ମୃତି ପରିଷଦ।
ଆପଣଙ୍କ ନଜରରେ ଅଛି ଯେ କଟକ ସିଟି ହସ୍ପିଟାଲରେ ରେଫରାଲ ପାଇଁ ଯେଉଁ ରୋଗୀକୁ ଅନ୍ୟତ୍ର ସ୍ଥାନାନ୍ତର ହେଲେ ରୋଗୀ ଅନ୍ୟ ଜାଗାରେ ଅପରେସନ୍ ହେବ, ସେଥିପାଇଁ ହଜାର ହଜାର ଟଙ୍କା ଡାକ୍ତରଠୁ ଆରମ୍ଭ କରି କର୍ମଚାରୀ ଏବଂ ଦଲାଲଙ୍କ ରାଜ ଚାଲିଛି, ଟଙ୍କା ଖୋଲାମ ଖୋଲା ମାଗୁଛନ୍ତି। ଦ୍ୱିତୀୟତଃ, ସିଡିଏମ୍ ଅଫିସରେ ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରେ ଗୋଟିଏ ପଦବୀରେ 11 ବର୍ଷରୁ ଉର୍ଦ୍ଧ୍ୱ କେଉଁଭଳି ଭାବରେ ବେଆଇନ ଭାବରେ ଅବସ୍ଥାପିତ ହୋଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁ ଅଜିତ କୁମାର ମହାରଣା, ଯାହାକି ସେମାନେ ଲାଇସେନ୍ସ ଦାୟିତ୍ୱ ନେଇଛନ୍ତି, ସହରଠାରୁ ଜିଲ୍ଲାର ଦାୟିତ୍ୱ ଏବଂ ଯେଉଁ ଦାୟିତ୍ୱ ଯେ ନର୍ସିଂହୋମର, ଯେଉଁ ନର୍ସିଂହୋମରେ ପାର୍କିଂ ବ୍ୟବସ୍ଥା ନାହିଁ, ଫାୟାର ସେଫ୍ଟି ନାହିଁ, ବିପିଏଲ୍ଙ୍କର ପରିବାରଙ୍କ ପାଇଁ ବ୍ୟବସ୍ଥା ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ସେ ନର୍ସିଂହୋମ ଠାରୁ ଆରମ୍ଭ କରି ଘରୋଇ ହସ୍ପିଟାଲ ପର୍ଯ୍ୟନ୍ତ ଲାଇସେନ୍ସ ଦିଆଯାଉଛି।
କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।